ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଯେଉଁ ରାଜସ୍ୱ ଅମଲା ସଂଘର ଯେଉଁ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ତୀବ୍ର ରୂପ ନେଇଛି। ଯେଉଁଭଳି ଭାବରେ ଆଜି 4 ଦିନରେ ଏହି ଆନ୍ଦୋଳନ ପହଞ୍ଚିଥିବା ବେଳେ ଜିଲ୍ଲାର ପାଖାପାଖି 550 ଯେଉଁ ରାଜସ୍ୱ ବିଭାଗର ଯେଉଁ ଅମଲା ସଂଘର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର ଏକା ଜିଦ୍, ସେମାନଙ୍କର ଯେଉଁ 10 ଦଫା ଦାବି ରହିଛି, ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେମାନେ ତାଙ୍କର ଯେଉଁ ଆନ୍ଦୋଳନରୁ ଓହରିବେନି। ଯେହେତୁ ରାଜ୍ୟ ସରକାର ମଧ୍ୟ ଏକ ପ୍ରକାର ସେମାନଙ୍କୁ ତାଗିଦ କରୁଛନ୍ତି ଏବଂ ଧମକ ଦେଉଛନ୍ତି ଯେ ଦରମା କାଟି ଦିଆଯିବ, କିନ୍ତୁ ତାଙ୍କର କୌଣସି ଯେଉଁ ରାଜ୍ୟ ସରକାରଙ୍କର ଧମକକୁ ଡର ନାହିଁ। କିନ୍ତୁ ସେମାନେ ତାଙ୍କର ଯେଉଁ ଆନ୍ଦୋଳନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରଖିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ଦାବି ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ସରକାର ସେମାନଙ୍କୁ ଯେଉଁଭଳି ଭାବରେ ତାଗିଦ କରୁଛନ୍ତି ଚାକିରିରେ ଯୋଗ ଦେବା ପାଇଁ, ସେ ନେଇ କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ ଏ ଯେଉଁଭଳି ଭାବରେ ଆଜି 4 ଦିନ ହେଲା ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମେ ଆଜି ଆମର ଆନ୍ଦୋଳନର ଚତୁର୍ଥ ଦିନ। ଆମେ 4 ଦିନ ଧରି ଏଠି ଆମେ ବସିଛୁ ଆନ୍ଦୋଳନରେ। ଆମେ ମୟୂରଭଞ୍ଜ ଜିଲ୍ଲାରେ 555 ଜଣ ରାଜସ୍ୱ ଅମଲା ଆମେ ଏଥିରେ ଯୋଗ ଦେଇଛୁ। ସରକାରଙ୍କୁ ଆମେ ବିଭିନ୍ନ ସମୟରେ ଆବେଦନ କରିଛୁ, ଆମର ଦାବି ସମୂହ ପୂର୍ଣ୍ଣ କରିବା ପାଇଁ ନିବେଦନ ମଧ୍ୟ କରିଛୁ, କିନ୍ତୁ ଅଦ୍ୟାବଧି ଆମର ଦାବି ସମୂହ ରାଜ୍ୟ ସରକାର ପୂର୍ଣ୍ଣ କରିନାହାନ୍ତି। ଆମକୁ ବରଂ ଧମକ ଆସୁଛି କି ଯେ ଆପଣଙ୍କର ଦରମା ବନ୍ଦ କରିଦିଆଯିବ, ଆପଣଙ୍କର ଛୁଟି କ୍ୟାନସେଲ୍ କରିଦିଆଗଲା, ଆପଣଙ୍କ ନାଁରେ ପ୍ରୋସିଡ଼ିଂ ଡ୍ର କରାଯିବ। କିନ୍ତୁ ଏଥିରେ ଆମେ ଜମାରୁ ଭୟଭୀତ ନୁହେଁ। ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଆଗକୁ ବଢ଼େଇ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଡିମାଣ୍ଡ ସବୁ ଫୁଲଫିଲ୍ ନ କରିଛନ୍ତି, ଏ ଆନ୍ଦୋଳନ ଜାରି ରହିବ, ତୀବ୍ର ହେବ।
ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଏ ଆନ୍ଦୋଳନ ତୀବ୍ରତର ରୂପ ନେବ। କ'ଣ କହିବେ, ବିଶେଷ କରି ଆପଣମାନଙ୍କର କ'ଣ ସବୁ ସମସ୍ୟା ରହିଛି ଯେଉଁ ଏବଂ ଦାବି ସମ୍ପର୍କରେ କ'ଣ କହିବେ?
ଆମର ଦାବି ରହୁଛି, 10 ଦଫା ଦାବି ରହିଛି। ଆମର ଜୁନିୟର ଆସିଷ୍ଟାଣ୍ଟଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍ ୱିଥ୍ PGDCA। ସେ ଆପଣଙ୍କର ସ୍ନାତକ ସହିତ ସେ କମ୍ପ୍ୟୁଟର ଜ୍ଞାନ ତା ସହିତ ଅଛି ଏବଂ ତାର ଦରମା ହେଉଛି ସର୍ବନିମ୍ନ, ଯେଉଁଟାକି ଆଗରୁ ମ୍ୟାଟ୍ରିକ୍ ସ୍କେଲ୍ ଥିଲା, ସେଇ ସ୍କେଲ୍ଟା ଆଜି ପର୍ଯ୍ୟନ୍ତ ହେଇଛି। ମ୍ୟାଟ୍ରିକ୍ ସମୟରେ ଯେଉଁ ସ୍କେଲ୍ଟା ଥିଲା, ଗ୍ରାଜୁଏସନ୍ ସମୟରେ ମଧ୍ୟ ସେଇ ସ୍କେଲ୍ଟା ଅଛି। ତା ପରିବର୍ତ୍ତନ ବହୁତ ଜରୁରୀ ମନେ କରୁଛି। ବର୍ତ୍ତମାନ ଯେତିକି ଦରଦାମ ହେଲାଣି, ଗୋଟେ କନିଷ୍ଠ କିରାଣୀ ବା ଜୁନିୟର ସହାୟକ, କନିଷ୍ଠ ସହାୟକ ସେ ଚଳିପାରୁନାହିଁ ସେତିକି ଦରମାରେ, ଅଭାବ ଅନାଟନରେ ବଢ଼ୁଛି। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ସେ ଦରମା ଟିକେ ବଢ଼ାନ୍ତୁ ଏବଂ ଆମ ରାଜ୍ୟ ସଂଘ ସହିତ ତୁରନ୍ତ ଆଲୋଚନା କରନ୍ତୁ। ଆଉ ଯେଉଁ କାମ ନାହିଁ ତ ଦରମା ନାହିଁ। ଆମେ ତ ଆମର ମୌଳିକ କାମ ରହୁଛି ଚିଠି ଯେତେ ସବୁ ପେଣ୍ଡିଂ ରହିଛି ଏଇ ଷ୍ଟ୍ରାଇକ୍ ପିରିୟଡ଼ର ଚିଠି, ଆମେ ଷ୍ଟ୍ରାଇକ୍ରୁ ଯୋଗ ଦେଲା ପରେ, କାମରେ ଯୋଗ ଦେଲା ପରେ ସେ ପେଣ୍ଡିଂ ୱାର୍କ ସବୁ କ୍ଲିୟର କରିବୁ। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ସେ ଆମ ପ୍ରତି ଭେଣ୍ଡାକ୍ଟିଭ ନ ହୋଇ ଆମ ପ୍ରତି କୋହଳ ମନୋବୃତ୍ତି ନେଇ ଆମର ଅସୁବିଧାଟାକୁ ଶୁଣନ୍ତୁ ଏବଂ ତା ସମାଧାନ କରିବା ପାଇଁ ରାଜ୍ୟ ସଂଘ ସହିତ କଥା ହୁଅନ୍ତୁ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ସରକାର ଏଥିପ୍ରତି କୋହଳ ମନୋଭାବ ନେଇ ସେମାନଙ୍କ ସହିତ ଆଲୋଚନା କରିବାର ଅଛି। କ'ଣ କହିବେ ସାର୍, ଯେହେତୁ ଆପଣମାନେ 4 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ବିଭିନ୍ନ ଅଫିସରେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ କାମ ସବୁ ବନ୍ଦ ରହୁଛି, ଇଏ ସମସ୍ୟା ଆପଣମାନଙ୍କ ପାଖକୁ କେମିତିଆ ଖବର ଆସୁଛି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଜନସାଧାରଣଙ୍କର କାର୍ଯ୍ୟ ବନ୍ଦ ରହୁଛି, ତାହା ପାଇଁ ଆମେ ଦୁଃଖିତ ଅଛୁ। କିନ୍ତୁ ସରକାର କହୁଛନ୍ତି ଏଇଟା ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ଗ୍ରାସରୁଟ୍ ଲେଭେଲରେ, ତଳ ସ୍ତରରେ, ସେମାନେ ଯଦି ଅସୁବିଧାରେ ରହିବେ ତାହେଲେ କେମିତି ହେବ? ଯଦି ସମାନ କ୍ୱାଲିଫିକେସନରେ ଜଣେ କମ୍ ଦରମା ପାଉଛି ଏବଂ ଜଣେ ଅଧିକା ଦରମା ପାଉଛି, ସେଇ କ୍ଷେତ୍ରରେ ତ ଏଇଟା ଅସଙ୍ଗତ ରହୁଛି ସରକାରଙ୍କର। ସରକାର ଯଦି ଆମର ଗୋଟେ ଭଲ ଶୁଭ ଚିନ୍ତା କରିବେ, ତାହେଲେ ଆମର ଯେଉଁ ମୁଖ୍ୟ ଡିମାଣ୍ଡ ରହୁଛି ଯେ ଏଣ୍ଟ୍ରି ଲେଭେଲ୍ ପୋଷ୍ଟର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମାନଙ୍କର 4200 ଗ୍ରେଡ୍ ପେ ଏବଂ ପେ ମେଟ୍ରିକ୍ସ ଅନୁସାରେ ଲେଭେଲ୍ 9, ସେଇଟାକୁ ଫିକ୍ସ କରନ୍ତୁ ସରକାର, ତାହାକୁ ମାନନ୍ତୁ ଏବଂ ଆମକୁ ତାହା ନ୍ୟାଯ୍ୟ ଦାବି ଯେଉଁଟା ରହୁଛି ଆମକୁ ପ୍ରଦାନ କରନ୍ତୁ। ତାହେଲେ ଆମେ ସଠିକ୍ ଭାବରେ କାର୍ଯ୍ୟରେ ବି ଯୋଗ ଦେଇପାରିବୁ ଏବଂ କାର୍ଯ୍ୟରେ ଯୋଗ ଦେଇ ଆମେ ଯାହା ବି ପେଣ୍ଡିଂ ୱାର୍କ ଥିବ ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଶେଷ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ। ଆମେ ଯଦି ନ ଫୁଲଫିଲ୍ ହେଉଛି, ଆମେ ଆନ୍ଦୋଳନକୁ ତୀବ୍ର କରିବୁ। ଏହା ହିଁ ଆମର ଲକ୍ଷ୍ୟ।
ଠିକ୍ ଅଛି। ଆମ ସହିତ କିଛି ମହିଳା କର୍ମଚାରୀ ମାନେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଯେହେତୁ ଆପଣମାନେ 4 ଦିନ ହେଲା ବସିଲେନି, କାହିଁକି, କ'ଣ ଅସୁବିଧା ରହୁଛି, ସରକାର କାହିଁକି ଶୁଣୁନାହାନ୍ତି ଏବଂ ତାପରେ ତାଗିଦ କରୁଛନ୍ତି?
ଆଜ୍ଞା, ସରକାରଙ୍କ ମନରେ ଏଇ ଚିନ୍ତା ରହିଛି ଯେ କ୍ଲର୍କ ମାନଙ୍କ ଦ୍ୱାରା କାମ ହଉନି, ଆର୍ଆଇ ମାନଙ୍କ ଦ୍ୱାରା କାମ ହେଉଛି। ଆମେ ଜାଣିଛୁ ଆର୍ଆଇ ମାନେ ବି କାମ କରୁଛନ୍ତି, ତା ବୋଲି ନୁହଁ ଆମେ ବି କାମ କରୁନୁ। ତାଙ୍କ ପାଖରୁ ଇନକ୍ୱାରି ହେଇକି ଆସିଲେ ଆମ ପାଖରୁ ଫାଇଲ୍ ପୁଟଅପ୍ ହେଇକି ଯାଉଛି, ଆମେ ଅଧିକା କାମ ଆଉ କରୁଛୁ।
ସେଇଥିପାଇଁ ସରକାର ଆମ ପ୍ରତି ଟିକେ ବୈମାତୃକ ମନୋଭାବ ରଖିଛନ୍ତି, ଆମ ଦାବି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦିଓ ଆଲୋଚନା ହେଇଛି, କିନ୍ତୁ କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନି। ଆମେ 7 ଦିନ ଧରିକି ନା 5 ଦିନ ଧରିକି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ମାସେ ସମୟ ସରକାରଙ୍କୁ ଦେଲୁ, ତଥାପି ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ 4 ଦିନ ହେଇଗଲାଣି। ସରକାର ନା ଡାକୁଛନ୍ତି ନା ଆଉ କିଛି କହୁଛନ୍ତି, ଓଲଟା ଆମ ଉପରେ ଚାପ ପକାଉଛନ୍ତି। କିନ୍ତୁ ଆମେ କୌଣସି ପରିସ୍ଥିତିରେ ଡରିବାନି। ଆମେ ଯେମିତି ବସିଛୁ, ଆମର ଦାବି ଫୁଲଫିଲ୍ ନ ହେଲା ପର୍ଯ୍ୟନ୍ତ ଆମେ ସେମିତି ବସିଥିବୁ। ଯେତେ ପ୍ରେସର ଆମ ଉପରେ ଆସିଲେ ବି ଆମେ ଉଠିବାନି।
ନିଶ୍ଚିତ ଭାବରେ ସରକାରଙ୍କର କୌଣସି ଚାପ କାହା ଉପରେ ମଧ୍ୟ ପ୍ରଭାବ ପକାଇବନି। ମ୍ୟାଡ଼ାମ, କ'ଣ କହିବେ? ଆପଣମାନେ ସବୁ ବସିଛନ୍ତି, ଆଜିକୁ 4 ଦିନ ହେଲାନି ଯେ କାର୍ଯ୍ୟ ବନ୍ଦ କରିକି, କ'ଣ କହିବେ?
ନା, କଷ୍ଟ ହେଲେ ହିଁ ମୁହଁ ଖୋଲାଯାଏ। ତ ପେଟ ପାଇଁ ତ ସବୁ ନାଟ। ତେଣୁ ପେଟ ଯଦି ଅପୋଷା ରହିବ, ଆମେ କ'ଣ ଶାନ୍ତିରେ କାମ କରିପାରିବା ନା ଲୋକଙ୍କୁ ସେବା ଯୋଗେଇ ପାରିବା? ଭାବୁଛି ସରକାର ସେ କଥାଟାକୁ ହୃଦଗମ କରିବେ ଆଉ ଆମ ପାଇଁ ଭାବିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅମଲା ସଂଘର ଯେଉଁ କର୍ମଚାରୀମାନେ ଅଛନ୍ତି, ଅମଲା ସଂଘ କର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆଜି 4 ଦିନର ତାଙ୍କର ଆନ୍ଦୋଳନ ପହଞ୍ଚିଛି ଏବଂ ଆମେ ଦେଖୁଛେ ବିଭିନ୍ନ ଯେଉଁ ଅଫିସ ସବୁ ରହିଛି, କାର୍ଯ୍ୟାଳୟମାନଙ୍କରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାର୍ଯ୍ୟ ବନ୍ଦ ରହିଛି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏହାର ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।